ଆଜ୍ଞା ନମସ୍କାର, ଆପଣମାନଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜି ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଦର୍ଶକ ବନ୍ଧୁ, ସ୍ତ୍ରୀର କେଉଁ ଋଣ ପୁରୁଷ ଜୀବନ ସାରା ସୁଝେଇ ପାରେ ନାହିଁ, କେଉଁ ଋଣ? ଗୋଟିଏ କଥା ପ୍ରଥମତଃ ଜାଣିବା, ସ୍ତ୍ରୀ ବା ମହିଳା ତାର ଯେଉଁ ସମ୍ମାନ ବା ନାରୀ କହିବାକୁ ଗଲେ ମା, ତାକୁ ଜନନୀ, ପ୍ରଥମତଃ କହିବାକୁ ଗଲେ ତାକୁ ଜନନୀ ରୂପରେ ବୁଝାଯାଏ। ଆଉ ଜନନୀ ଯିଏ, ସେ ସଂସାରକୁ ସୃଷ୍ଟି କରିଛି ଯିଏ, ସେ ହିଁ ମା। ସଂସାରକୁ ସୃଷ୍ଟି କରିଛି ଆଉ ସଂସାରକୁ ଯିଏ ପାଳୁଛି ସେ ହିଁ ମା କହିବାକୁ ଗଲେ ଚଳେ। କାହିଁକି ନା ଏ ସଂସାର ଯଦି ପ୍ରତ୍ୟେକ ପିଲା କାହା ପାଖରୁ ଜୀବନ ପାଇଛନ୍ତି, ସେ ମାତୃଶକ୍ତି ପାଖରୁ ଜୀବନ ପାଇଛନ୍ତି ଆଉ ମାତୃଶକ୍ତି ହିଁ ଚଳେଇଛି। ଆଜିର ସୁନ୍ଦର ଭିଡ଼ିଓ ଆମେ ଜାଣିପାରିବା ସେ ମାତୃଶକ୍ତି, ସେଇ ମା ବା ନାରୀ ଆମ ଜୀବନର କେତେ ଦରକାରୀ ଅଟେ। ଆଉ ନାରୀ ତା ପୁରୁଷ ଜୀବନର ଗୋଟେ ଏମିତି ଦରକାର ଜିନିଷ ଅଟେ, ଯାହାକି ତାକୁ ସବୁବେଳେ ତା ଜୀବନରେ ସୁଖ, ଶାନ୍ତି ଆଉ ସମୃଦ୍ଧି ଦେଇଥାଏ। ନାରୀ କମଜୋର ନୁହେଁ। ବହୁତ ଲୋକ ଭାବନ୍ତି ନାରୀ ମାନେ ହେଉଛନ୍ତି ବହୁତ କମଜୋର, କିନ୍ତୁ ନାରୀ ହେଉଛି ଶକ୍ତି ଆଉ ସବୁଦିନ ଶକ୍ତିବାନ ଥିଲା ଆଉ ଆଜି ବି ମଧ୍ୟ ଅଛି। ନାରୀକି ଯେଉଁମାନେ ଜାଣନ୍ତି, ମୁଁ ଏ ସୁନ୍ଦର ଭିଡ଼ିଓରେ କହିବାକୁ ଚାହୁଁଛି ଯେ ଭାଇ, ଯେତେବେଳେ ଆମେ ଦୁଃଖ ଅସୁବିଧାରେ ଥାଉ, ଆମର ସ୍ତ୍ରୀ ବା ଆମର ପାଖରେ ଥିବା ଆମର ସେଇ ସ୍ତ୍ରୀ ଆମକୁ ସେଇ ସପୋର୍ଟ କରିଥାଏ ବା ଆମ ନିଜର ହେଇଥାଏ ଯେ ତମେ ପାରିବ ଆଉ ଆଗକୁ ବଢ଼ିବା ପାଇଁ ଆମକୁ ସାହସ ଦେଇଥାଏ, ସତ କଥା। କିନ୍ତୁ କେତେ ବିକ୍ଷିପ୍ତ ମାନସିକ ବାଲା ଲୋକ ଅଛନ୍ତି, ସେମାନେ କୁହନ୍ତି ଆଉ ନାରୀକୁ ସେମାନେ ଖାଲି ଭୋଗବିଳାସ ଆଉ ତାଙ୍କର ଗୋଡ଼ର ଜୋତା ଭଳି ଭାବନ୍ତି। ତାଙ୍କୁ ଏମିତି ବ୍ୟବହାର ଦେଖାନ୍ତି, ଏମିତି ସମ୍ମାନ ଦେଖାନ୍ତି, ଯେମିତି ତାଙ୍କୁ ଜାଣନ୍ତିନି ବା ତାଙ୍କୁ କିଛି ବି ତାଙ୍କ ସ୍ତ୍ରୀ ପ୍ରତି ସେମିତି ଭଲ ପାଇବା ନାହିଁ। ତ ଆଜି ଏ ସୁନ୍ଦର ଭିଡ଼ିଓ ଦେଖିଲା ପରେ ମୁଁ ଆଶା କରୁଛି ଆପଣଙ୍କ ଚିନ୍ତାଧାରା ହିଁ ବଦଳିଯିବ। ସତ କଥା ଭାଇ, ଏ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି, ସମସ୍ତେ ତ ସମାନ ପ୍ରକାର ନୁହନ୍ତି, କିନ୍ତୁ ବିକ୍ଷିପ୍ତ ମାନସିକ ବାଲା କେତେ ଲୋକ ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେବା ଶିଖି ନାହାନ୍ତି ବା ଯେଉଁମାନଙ୍କର କହିବା କଥା ନୁହେଁ। ମୁଁ ଆପଣମାନଙ୍କୁ ବହୁତ ଭଲ କଥା କହୁଛି, ଆପଣମାନେ ବୁଝିପାରିବେ ଯେ ଯେଉଁମାନଙ୍କର ଝିଅମାନେ ନାହାନ୍ତି, ଝିଅମାନେ ନାହାନ୍ତି ଯେ ସେମାନେ ଖରାପ ଉଦ୍ଦେଶ୍ୟରେ ନେବେ ନା ନୁହେଁ। କେତେ ଲୋକ ଅଛନ୍ତି ସେମାନଙ୍କର ଝିଅମାନେ ନାହାନ୍ତି, କିନ୍ତୁ ସେମାନେ ନାରୀମାନଙ୍କୁ ସମ୍ମାନ ଦେଖାନ୍ତି, ନାରୀମାନଙ୍କୁ ସମ୍ମାନ ଦିଅନ୍ତି। କିଛି ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ନାରୀମାନଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି, ବିକ୍ଷିପ୍ତ ଦୃଷ୍ଟିରେ ଦେଖନ୍ତି ଆଉ ନାରୀମାନଙ୍କୁ ବେସମ୍ମାନ କରନ୍ତି। ଖାସ କରି ଯେଉଁମାନଙ୍କର ଝିଅ ନାହିଁ ବା ଝିଅ ହେଇନାହିଁ। ଗୋଟେ କଥା କହିବି ଭାଇ, ଥରେ ଆପଣମାନେ ଏ ଭିଡ଼ିଓକୁ ଶୁଣିବେ, କାହିଁକି ନା ସମସ୍ତେ ନୁହେଁ ଯେ ସମସ୍ତଙ୍କର ଝିଅ ନାହିଁ ବୋଲି ତାଙ୍କୁ ଖରାପ ଉଦ୍ଦେଶ୍ୟ କୁହନ୍ତି ବା ଖରାପ କଥା କୁହନ୍ତି। ଭାଇ, ଗୋଟେ ଝିଅକୁ ଯେତେବେଳେ ଆମେ ଆମ ସାମ୍ନାରେ ଜଣେ ଝିଅକୁ ଅପମାନ ଦିଏ, ତାହାରି ଝିଅ ବୟସର ହେଇଥିବ, ଯେତେବେଳେ ସେ ତାକୁ ଖରାପ କଥା କୁହେ, ଅପମାନ ଦିଏ, ତାକୁ କେତେ ବାଧେ ଆଉ ତାକୁ କେମିତି ଲାଗେ ତା ହୃଦୟକୁ। ତ ଏଇ କଥା ଯଦି ଭାବିବ ଜଣେ ଲୋକ ଯେ ମୁଁ ବାପ ବୟସ ଲୋକ ହେଇ ଗୋଟେ ଝିଅକୁ ଯଦି କଥା ପଦେ କୁହେ, କୌଣସି ଖରାପ ହଉ ଭଲ ହଉ କୁହେ, ତାକୁ ଯଦି କେମିତି ଲାଗୁଥିବ ମୋ କଥାଟି। ତ ନାରୀମାନେ ଆଜିକା ସମୟରେ ନାରୀମାନଙ୍କୁ ଏମିତି ସମ୍ମାନ ହୀନ ଭାବରେ ଦୃଷ୍ଟି ଭାବରେ ଦେଖୁଛନ୍ତି ଲୋକମାନେ। ଏ ବିଷୟବସ୍ତୁର ମୂଳ ଉଦ୍ଦେଶ୍ୟ ହେଉଛି ନାରୀକୁ ଆପଣମାନେ ସମ୍ମାନ ଦେବା ଦରକାର। ନାରୀକୁ ଏମିତି ସମସ୍ତେ ଭାବନ୍ତି ଯେ ନାରୀମାନେ ହେଉଛନ୍ତି ସବୁଠୁ ଖରାପ ଆଉ ଘୃଣୀୟ ବସ୍ତୁ, ତାଙ୍କୁ ନିନ୍ଦା ଦୃଷ୍ଟିରେ ଦେଖନ୍ତି। ଆରେ ଭାଇ, ଯେତେବେଳେ ଆପଣଙ୍କ ଜୀବନରେ ସ୍ତ୍ରୀ ନଥିଲା ସେତେବେଳେ ଆପଣ କେତେ ଅସୁବିଧା ଦୁଃଖରେ ଥିଲେ। ଯେତେବେଳେ ସ୍ତ୍ରୀ ଆସିଲା ସେତେବେଳେ ଆପଣଙ୍କ ଜୀବନରେ ଯେତେବେଳେ ସ୍ତ୍ରୀଟିଏ ଆସିଲା ସେତେବେଳେ ତାର ଯେଉଁ ତା ପ୍ରତି ଯେଉଁ ଭଲ ପାଇବା, ଯେଉଁ ମାନସିକତା ଥିଲା ତା ପଳେଇଗଲା ଆଉ ତାକୁ ଘୃଣା ଭାବରେ ଦେଖିଲେ। କିନ୍ତୁ ଭାଇ, ଗୋଟେ କଥା କହିବି, ଗୋଟେ କଥା ବହୁତ ସୁନ୍ଦର କଥା, ଜୀବନରେ ସବୁବେଳେ କଥାକୁ ମନେ ରଖିବେ, ନାରୀ ହେଉଛି ଶକ୍ତି। ଆଉ ସେ ଶକ୍ତି ଯେତେବେଳେ ଆପଣଙ୍କ ପାଖରୁ ଚାଲିଯିବ, ମାନେ ଦେଖନ୍ତୁ, ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାଖରୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଆପଣମାନେ ବହିରେ ପଢିଥିବେ, ଆପଣମାନେ ଦେଖିଥିବେ, ଲକ୍ଷ୍ମୀ ପୁରାଣରେ ଅଛି, ଯେତେବେଳେ ମା ଲକ୍ଷ୍ମୀ ଦୂର ହେଇଗଲେ, ଯେତେବେଳେ ତାଙ୍କ ଘର ଛାଡ଼ି ପଳେଇଗଲେ ମା ଲକ୍ଷ୍ମୀ, ସେତେବେଳେ ସେମାନେ ଦୁଃଖ ଦାରିଦ୍ର୍ୟ ଅବସ୍ଥାକୁ ଚାଲି ଆସିଥିଲେ। ସେଇଥିପାଇଁ କଥାରେ ଅଛି, ନାରୀ ହେଉଛି ସମୃଦ୍ଧି ଆଉ ଶକ୍ତି ଆଉ ବୈଭବର ପ୍ରତୀକ।
ଆମେମାନେ ଯେଉଁ ଆଜିକାଲି ନାରୀମାନଙ୍କୁ ସମ୍ମାନ ଦଉଛୁ ବା ନାରୀମାନଙ୍କୁ ଯେଉଁ ବିକ୍ଷିପ୍ତ ଦୃଷ୍ଟିରେ କିଛି ଲୋକ ଦେଖୁଛନ୍ତି, ସେଗୁଡ଼ିକ ଦେଖିବା ବନ୍ଦ କରନ୍ତୁ ଆଉ ଆପଣଙ୍କ ଚିନ୍ତାଧାରାକୁ ଟିକେ ବଦଳାନ୍ତୁ। କାହିଁକି ନା ନାରୀମାନେ କୌଣସି ଖରାପ ନୁହନ୍ତି। ହଁ, ମୁଁ ମାନୁଛି, ଯଦି ନାରୀମାନେ ଚାହିଁବେ ତାହେଲେ କେତେକ ନାରୀମାନେ ଅଛନ୍ତି, ସେମାନେ ତାଙ୍କ ମାନସିକତାକୁ ବଦଳି ଖରାପ ରାସ୍ତାରେ ଯାଉଛନ୍ତି ବା ଖରାପ ହେଉଛନ୍ତି। କିନ୍ତୁ ଗୋଟେ ନାରୀ ଯଦି ଚାହିଁବ, ଶୁଦ୍ଧ ଆଉ ପବିତ୍ର ଭାବରେ ରହିବ, ତାହେଲେ ସେ ସଂସାରକୁ ପବିତ୍ର କରିଦେଇପାରିବ ବା ଏ ସଂସାରକୁ ଗୋଟେ ନୂଆ ରାସ୍ତା ଦେଖାଇ ପାରିବ, ଗୋଟେ ନୂଆ ଦିଗ୍ଦର୍ଶନ ଦେଇପାରିବ ବା ଆପଣଙ୍କ ପରିବାରକୁ ସମୃଦ୍ଧି ଆଉ ଶକ୍ତିଶାଳୀ କରିପାରିବ। ସେ ହେଉଛି ନାରୀ। ତ ନାରୀକୁ ସବୁବେଳେ ସମ୍ମାନ ଦେବା ଦରକାର ଆଉ ସେ ତାଙ୍କୁ ମା ରୂପରେ ବା ଜନନୀ ରୂପରେ ଦେଖିବା ଦରକାର। କାହିଁକି ନା ଗୋଟେ କଥା ମନେ ରଖିବେ ଭାଇ, ନାରୀକୁ ଯେତେବେଳେ ଆପଣମାନେ ଖରାପ ଦୃଷ୍ଟିରେ ଦେଖନ୍ତି ବା ଖରାପ ଭାବନ୍ତି, ଯଦି ଗୋଟିଏ ଲୋକ ସବୁବେଳେ, ଗୋଟିଏ ଲୋକର ଉଦାହରଣ ଦେବି ଆପଣମାନଙ୍କୁ। କାହାର ଉଦାହରଣ ଦେବି? ଦୁଃଶାସନର ଉଦାହରଣ ଦଉଛି, ଦୁର୍ଯ୍ୟୋଧନର ଉଦାହରଣ ଦଉଛି। ଦ୍ରୌପଦୀ, ମା ଦ୍ରୌପଦୀଙ୍କର ଯେତେବେଳେ ବସ୍ତ୍ର ହରଣ କଲେ, କିନ୍ତୁ ସେମାନେ ସେତେବେଳେ ଭୁଲ କରୁଛନ୍ତି, ଠିକ କରୁଛନ୍ତି, କିଛି ବୁଝିପାରିଲେନି। ଗୋଟେ ସାଧାରଣ ସ୍ତ୍ରୀର ବସ୍ତ୍ର ହରଣ କରୁଛନ୍ତି ଭାବିଲେ, କିନ୍ତୁ ତାପରେ ତାଙ୍କର ଦୁର୍ଗତି କେମିତି ହେଲା? କଥା ମନେ ରଖିବେ, ଏ କଥା, ଏ ଭିଡ଼ିଓ ଆପଣଙ୍କ ପାଇଁ ଫାଲତୁ ନୁହେଁ, ଆପଣଙ୍କ ଜୀବନର ଗୋଟେ ମହତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ନାରୀମାନଙ୍କୁ ଯେଉଁମାନେ ହେୟ ଜ୍ଞାନ କରନ୍ତି ଆଉ ହେ ଦୃଷ୍ଟିରେ ଦେଖନ୍ତି, ମୁଁ କହି ରଖୁଛି, ଆପଣମାନଙ୍କ ଜୀବନ ବହୁତ ଅସୁବିଧା ଆଉ ଦୁଃଖ କଷ୍ଟ ଜଞ୍ଜାଳ ଆସିବା ସମୟ ଆପଣମାନେ ଜାଣିପାରିବେନି ଯେ ଆପଣମାନଙ୍କ ଜୀବନ ବହୁତ ସୁଖରେ ଚାଲିଛି, ବହୁତ ସୁଖ ଶାନ୍ତି, ଅସୁବିଧା ନାହିଁ କିଛି, ଜୀବନ ବହୁତ ଶାନ୍ତିରେ ଚାଲିଛି। କିନ୍ତୁ ଯେତେବେଳେ ଯାହା ଅସୁବିଧା ଆସିବ, ସେ ଆଉ ଆପଣଙ୍କୁ ଧ୍ୱଂସ କରି ହିଁ ନେଇଯିବ। ଏଇଟା ସତ କଥା, ସବୁବେଳେ ଜାଣି ରଖିବେ। ଆଉ ଯେଉଁମାନଙ୍କର ଝିଅ ନାହିଁ, ମନେ ରଖିବେ, ଆପଣମାନେ ଆପଣମାନଙ୍କ ପାଖରେ ପୁଅ ଅଛି ତ ଝିଅ ନାହିଁ ଆପଣଙ୍କ ପାଖରେ। ଯେଉଁ ଲୋକଟି ତାର ଝିଅକୁ ଦିଏ, ସେ ଯେ କେତେ ସୁନ୍ଦର ଭାବରେ ତା ଝିଅକୁ ବଡ଼ କରି, ତାକୁ କଷ୍ଟ କରି ପାଳି ରଖିଛି, ତାକୁ ପୁଣି ଆପଣଙ୍କ ଘରକୁ ପଠାଏ, କିନ୍ତୁ ତାକୁ ତାର ସମ୍ମାନ ମିଳେନି। ସେ ସବୁବେଳେ ସହି ଚାଲେ, ସେ ସବୁବେଳେ ଦୁଃଖ କଷ୍ଟ ଯନ୍ତ୍ରଣା ସହି ଚାଲେ। ଶାଶୁ ଘରକୁ ଆସିଲା ପରେ ସବୁ କାମ କରେ, କିନ୍ତୁ ସବୁ କଷ୍ଟ ଦୁଃଖ ଯନ୍ତ୍ରଣାକୁ ସହେ ଆଉ ସହି ସବୁ କାମ କରେ, କିନ୍ତୁ ତାକୁ କେହି ସେଇ ସମ୍ମାନ ଦିଅନ୍ତିନି, ସେଇ ଦୃଷ୍ଟିରେ ଦେଖନ୍ତିନି। କାହିଁକି? କିନ୍ତୁ ଆଜିଠୁ ଏ ଭିଡ଼ିଓ ଦେଖିଲା ପରେ ଆପଣମାନେ ଭାବିବେ ଥରେ, କାହିଁକି ନା ଆପଣମାନଙ୍କ ପୁଅ ଥାଇପାରେ, ଆପଣମାନଙ୍କ ପାଖରେ ଝିଅ ନଥାଇପାରେ, କିନ୍ତୁ ଗୋଟିଏ ଝିଅକୁ ଯେତେବେଳେ କିଏ ଗୋଟେ ଆଖି ସାମ୍ନାରେ, ଆପଣଙ୍କ ଆଖି ସାମ୍ନାରେ ତାର ଝିଅ ନଥିବ, କେତେବେଳେ ଅପମାନ କରୁଛି, ବାଧିବା ଭଳିଆ ନିନ୍ଦନୀୟ କଥା କହୁଛି, ଥରେ ଚିନ୍ତା କରି ଦେଖିବେ, ସେ ଯଦି ଆପଣଙ୍କ ଝିଅ ହେଇଥାନ୍ତା। ମୁଁ ଦେଖିଥିଲି ଭାଇ, ମୋ ସାମ୍ନାରେ ଗୋଟିଏ ଲୋକ ତା ଗୋଟିଏ ଝିଅକୁ ଅପମାନ କରୁଥିଲା ଆଉ ସେ ନିନ୍ଦା ଅପମାନ ଏତେ ଖରାପ ଭାବରେ କରୁଥିଲା, ମୋତେ ତ ବହୁତ ଖରାପ ଲାଗୁଥିଲା, ମୋତେ ତ ମନ ଦେଇଥାନ୍ତି, ପିଟି ଦେଇଥାନ୍ତି। କିନ୍ତୁ ଗୋଟେ କଥା ମନେ ପକିବେ, ଝିଅ ଆଉ ନାରୀ ହେଉଛନ୍ତି ଶକ୍ତି, ସେମାନେ ବହୁତ ଶକ୍ତିଶାଳୀ ଆଉ ତାଙ୍କୁ ସମ୍ମାନ ଦେବା ଶିଖିବେ। ଜୀବନରେ ଯେତେ ବି ଉନ୍ନତି କରୁଛନ୍ତି ନା, ସେ ଉନ୍ନତିରୁ ସେଇଠି ଦୁର୍ଗତି ଆରମ୍ଭ ହେଇଯିବ ଆଉ ଆପଣଙ୍କ ଦୁର୍ଗତି ସୁନିଶ୍ଚିତ, ପୁରା ନିଶ୍ଚିତ ହେଇଯିବ ସେଇ ଦିନଠୁ, ଯେଉଁ ଦିନଠୁ ଆପଣ ନାରୀମାନଙ୍କ ଅସମ୍ମାନ ଆରମ୍ଭ କରିବେ, ନାରୀମାନଙ୍କୁ ଖରାପ ଦୃଷ୍ଟିରେ ଦେଖିବେ ଆଉ ନାରୀମାନଙ୍କୁ ଇଜ୍ଜତ ଦେବେନି, ନାରୀମାନଙ୍କୁ ସମ୍ମାନ ଦେବେନି। ଏଇ କଥାକୁ ଭଲ ଭାବରେ ମନେ ରଖିବେ। ଏ ସୁନ୍ଦର ଭିଡ଼ିଓରେ ଏ ମହତ୍ ବାଣୀ, ସବୁଦିନ ଯେତେ ବି ଆପଣ ଯାହା ବି କରନ୍ତୁ, କେବେ ବି ତାଙ୍କ ଋଣକୁ ସୁଝି ପାରିବେନି। ଗୋଟିଏ ଝିଅ ଯେତେବେଳେ ମା ହେଇ ଆସେ, ଯେତେବେଳେ ତ ଆପଣଙ୍କ ସ୍ତ୍ରୀ ହେଇ ଆସେ, ଆପଣଙ୍କ ସେବା ଯତ୍ନ ନେବା ସହିତ, ଆପଣମାନଙ୍କ ପୁଅ ଝିଅ ତାଙ୍କ ସେବା ଯତ୍ନ ନେବା ସହିତ ଜୀବନ ସାରା ତା ଜୀବନକୁ ଆପଣଙ୍କ ପାଇଁ ତା ଜୀବନକୁ ଦେଇ ଚାଲେ। ଆଉ ତା ଜୀବନ ଦେଲା ପରେ ସେ ଆପଣଙ୍କ ପାଖରେ କିଛି ବି ଆଶା ରଖେନି। ସେ ଆଶା ରଖେ ଯେ ମୁଁ ଟିକେ ସୁଖରେ ବଞ୍ଚିବି, ସେ ଆଶା ରଖେ ଯେ ମୋତେ ଟିକେ ଭଲ କଥା କହିବାକୁ ମିଳିବ, ଭଲ ମୋତେ ଟିକେ ଭଲ ପିନ୍ଧିବାକୁ ମିଳିବ, ମୋତେ ଟିକେ ଭଲ ଖାଇବାକୁ ମିଳିବ। ଏଇସବୁ ଛୋଟ ଛୋଟ ଆଶା ରଖି ତା ଜୀବନକୁ ସେ ଆପଣଙ୍କ ସହିତ ବିତେଇ ଚାଲେ। କାହିଁକି ନା ସେ ତା ବାପା ମାକୁ ଛାଡ଼ି, ତା ବାପା ତାକୁ କେତେ ସୁନ୍ଦର ଭାବରେ ବଡ଼ କରିଥାଏ ତା ଝିଅକୁ, ଆପଣ ତାକୁ ଆଣି କେତେ ସ୍ନେହ ଶ୍ରଦ୍ଧା ଛାଡ଼ି ତା ବାପା ପାଖରୁ ଦୂର ହୋଇ, ମା ପାଖରୁ ଦୂର ହୋଇ ଆସି ଆପଣଙ୍କ ସାଙ୍ଗରେ ରହି ଆପଣଙ୍କ ସଂସାରକୁ ସୁଖୀ ଦିଏ। ଯେତେବେଳେ ମହାରାଜ ଜନକ, ଯେତେବେଳେ ସୀତା ତାଙ୍କ ସହିତ ତାଙ୍କ ତିନି ଭଉଣୀ, ମାନେ ତିନିଟି ଝିଅର ବାହାଘର କରିଥିଲେ, ସୀତା ଆଉ ତାଙ୍କର ତିନି ଭଉଣୀର ବାହାଘର କରିଥିଲେ କାହା ସହିତ? ଦଶରଥଙ୍କ ପୁଅ ସହିତ, ଚାରି ପୁଅ ସହିତ। ସେତେବେଳେ ଦଶରଥ ମଧ୍ୟ ଏହା କହିଥିଲେ ତାଙ୍କୁ ସେଇଠି ତାଙ୍କ ଜନକର ପାଦ ଧରି ପକାଇଥିଲେ। ଆଉ ସେତେବେଳେ ଜନକ ମହାରାଜ କହିଥିଲେ, ଏଇଟା ଆପଣ ବହୁତ ବଡ଼ ଭୁଲ କରୁଛନ୍ତି ଆଜ୍ଞା, ମୋ ପାଦ କାହିଁକି ଧରୁଛନ୍ତି? ମୁଁ ତ ବର ପକ୍ଷର ପାଦ ଧରିବା କଥା। କିନ୍ତୁ ସେଇଠି ଦଶରଥ ମହାରାଜ କହିଥିଲେ ଯେ ଗୋଟିଏ କଥା ମନେ ରଖିବେ ସମୁଦି, ଆପଣ ତ ଆଜିଠୁ ମୋ ସମୁଦି ହେଲେ, କିନ୍ତୁ ଆପଣ ଯେଉଁ ଝିଅମାନଙ୍କୁ ମୋତେ ଦଉଛନ୍ତି ନା, ଏମାନେ ହଉଛନ୍ତି ଲକ୍ଷ୍ମୀ। କାହିଁକି ନା ଏଇ ଲକ୍ଷ୍ମୀ ମାନେ ଗଲା ପରେ ମୋ ଘର ଉଜ୍ଜଳ ହବ, ବୈଭବ ହବ, ଆଉ ମୋ ଘରେ ହିଁ ଖୁସି ଆସିବ। ମୁଁ ଆପଣଙ୍କ ଘରୁ ଲକ୍ଷ୍ମୀକୁ ନେଇଯାଉଛି, ମୁଁ ତ ମାନେ ଆପଣଙ୍କ ଘରୁ ଲକ୍ଷ୍ମୀ ମାନଙ୍କୁ ମାଗି ନେଇଯାଉଛି। ଆପଣ କେତେ ମହାନ ଯେ ନିଜ ଘର ଲକ୍ଷ୍ମୀ ମାନଙ୍କୁ ମୋତେ ଦାନ କରୁଛନ୍ତି ଆଉ ମୋତେ ଦଉଛନ୍ତି। ଆଉ ସଭାରେ ସମସ୍ତେ ଲୋକମାନେ ଯେଉଁମାନେ ଥିଲେ, ସେମାନେ ବହୁତ ଖୁସି ତାଳି ମାରିଥିଲେ, ତାଙ୍କୁ ସମ୍ମାନ ଦେଖେଇଥିଲେ। ଗୋଟେ କଥା କହିବି ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଇଁ ଯେ ଜୀବନରେ ସବୁ କିଛି ପାଇବାର ଯଦି ଅଛି, ଜୀବନରେ ସୁଖ ଶାନ୍ତିରେ ଯଦି ରହିବାର ଅଛି, ଜୀବନରେ ନାରୀମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଉ ଯଦି ବି କିଛି ଲୋକ କିଛି ନାରୀମାନେ ଖରାପ ରାସ୍ତାରେ, ଯେତେବେଳେ ନାରୀ ଗୋଟିଏ ଚାହେଁ, ଯଦି ସେ ଖରାପ ରାସ୍ତାରେ ଯିବାକୁ ଚାହେଁ, ତାହେଲେ ସେ ତାର ଦୁର୍ଗତି କରିଥାଏ। ଯଦି ସେ ତାର ଠିକ ରାସ୍ତାରେ ଯାଇ ତା ଜୀବନକୁ ବଦଳେଇବାକୁ ଚାହେଁ, ଆପଣଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିବାକୁ ଚାହେଁ, ତାହେଲେ ସେ ଆପଣଙ୍କ ପରିବାରର ଉଜ୍ଜଳ ଭବିଷ୍ୟତ ତିଆରି କରିଥାଏ। ସତରେ ଭାଇ, ଆପଣମାନେ ଯେତେବେଳେ ଆପଣମାନଙ୍କ ନାରୀମାନଙ୍କୁ ଅସମ୍ମାନ କରନ୍ତି, ଯେତେବେଳେ କୌଣସି ଝିଅ ହଉ, କୌଣସି ମା ହଉ, ତାକୁ ଖରାପ ଦୃଷ୍ଟିରେ ଦେଖନ୍ତି, ସେତେବେଳେ ଏଇ ଭିଡ଼ିଓକୁ ଶୁଣିବେ, ଏଇ ଭିଡ଼ିଓ କଥା ଶୁଣିବେ, ଭାବିବେ, ଚିନ୍ତା କରିବେ ଜୀବନରେ କ'ଣ ଦରକାର ବା କ'ଣ ଜିନିଷ ଆପଣଙ୍କର ଅଭାବ ଅଛି। ଆଉ ସେତେବେଳେ ଆପଣମାନେ ବୁଝିପାରିବେ, ଯଦି ଆପଣମାନଙ୍କ ଜୀବନର କିଛି ବି ଅସୁବିଧା ହେଉଛି ବା କିଛି ବି ଅସୁବିଧା ହେଇନି, ତାର ଥରେ ବି ଦୃଷ୍ଟିରେ ଆପଣମାନେ ଭାବିବେ ଆଉ ଦେଖିବେ। ଥରେ ନାରୀମାନଙ୍କୁ ସମ୍ମାନ ଦେଇ ଦେଖିବେ, ତାପରେ ଆପଣମାନଙ୍କ ଜୀବନର କେତେ ବଡ଼ ପରିବର୍ତ୍ତନ ହେଉଛି ଦେଖିବେ। କଥାରେ ଅଛି, ମାର ପାଦ ତ ଛୁଇଁଲେ ଏ ଜଗତ ଆପଣଙ୍କ ପାଦ ଛୁଏଁ। ଥରେ ଦେଖନ୍ତୁ, ନାରୀମାନଙ୍କୁ ସମ୍ମାନ ଦେଇ ଦେଖନ୍ତୁ, ଜଗତ ଆପଣଙ୍କୁ ସମ୍ମାନ ଦେବା ଆରମ୍ଭ କରିଦେବ। ଏ ଜଗତରେ ଗୋଟିଏ ବି ପ୍ରାଣୀ ରହିବନି ଯେ ଆପଣଙ୍କୁ ସମ୍ମାନ ଦେଖେଇବନି, ଆଉ ଏ ଜଗତର ଗୋଟିଏ ବି ପ୍ରାଣୀ ରହିବନି ଯେ ଆପଣଙ୍କ ପ୍ରତି ଭୁଲ ଭାବନା ରଖିବ। ଥରେ ଆଜିଠୁ ଆପଣମାନଙ୍କ ଜୀବନରେ ଏ ଭିଡ଼ିଓ ବଡ଼ ପରିବର୍ତ୍ତନ ଆଣୁ। ଆଉ ଏ ଭିଡ଼ିଓରେ କୁହାଯାଇଥିବା ପ୍ରତିଟି ବାର୍ତ୍ତାକୁ ଆପଣମାନେ ସେୟାର କରନ୍ତୁ। ଧନ୍ୟବାଦ।